ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ପକ୍ଷରୁ ଯେଉଁ ନୋଟିଫିକେସନ୍ କରାଯାଇଥିଲା ଯେ 31st March 2021 ପର୍ଯ୍ୟନ୍ତ ପ୍ୟାନ୍ ଆଉ ଆଧାରର ଲିଙ୍କେଜ୍ ପାଇଁ ତାର ଶେଷ ତାରିଖ ରଖାଯାଇଥିଲା ଏବଂ ସେଇଟାକୁ ବଳବତ୍ତର ରହିଛି ଯେ 2021 31st March ଭିତରେ ସମସ୍ତଙ୍କୁ ପ୍ୟାନ୍ ସହିତ ଆଧାରର ଲିଙ୍କେଜ୍ କରିବା ପାଇଁ। ଯେଉଁମାନେ ନ କରିପାରିବେ, ସେମାନଙ୍କ ପାଇଁ ଗୋଟେ ବଡ଼ ପ୍ରୋବ୍ଲେମ୍ ବି ହେଇପାରେ। କଣ ନା କିଛି ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ ସେମାନେ କରିପାରିବେ, ପ୍ୟାନ୍ଟା ତାଙ୍କର ଆଉ କିଛି କାର୍ଯ୍ୟକାରୀ କରିବନି, ପ୍ୟାନ୍ କମ୍ପ୍ଲିଟଲି ଅକାମୀ ହେଇଯିବ। ତେଣୁ ସେଥିପାଇଁ ସମସ୍ତଙ୍କୁ ପ୍ୟାନ୍ ସହିତ ଆଧାର ଲିଙ୍କେଜ୍ କରିବା ବାଧ୍ୟତାମୂଳକ। ଆଉ ତାପରେ ଯେଉଁମାନେ ନ କରିବେ, ଅପ୍ ଟୁ 1000 234Hରେ, ଅଣ୍ଡର ସେକ୍ସନ 234Hରେ ଅପ୍ ଟୁ 1000 ଟଙ୍କା ପର୍ଯ୍ୟନ୍ତ ସେମାନଙ୍କୁ ଫାଇନ୍ ବା ପେନାଲ୍ଟି ଦେବା ପାଇଁ ପଡ଼ିବ। ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ କିଛି ବି ଧରନ୍ତୁ, ଜମିବାଡ଼ି କିଣା ବିକା ବି କୁହନ୍ତୁ, ଆପଣଙ୍କର କୌଣସି ଷ୍ଟକ୍ ମାର୍କେଟରେ ନିବେଶ କୁହନ୍ତୁ ବା ବ୍ୟାଙ୍କରେ ଫିକ୍ସଡ ଡିପୋଜିଟ୍ କୁହନ୍ତୁ ବା ପୋଷ୍ଟ ଅଫିସରେ ନିବେଶ କୁହନ୍ତୁ ବା ଆପଣଙ୍କର ମ୍ୟୁଚୁଆଲ ଫଣ୍ଡସରେ ସିଷ୍ଟମେଟିକ୍ ଇନଭେଷ୍ଟମେଣ୍ଟ ପ୍ଲାନ୍ ବା କୌଣସି ସିଷ୍ଟମେଟିକ୍ ଇନଭେଷ୍ଟମେଣ୍ଟ ହଉ ବା କିଛି ବି ନିବେଶ, ସବୁଥିରେ ଆପଣଙ୍କର ପ୍ୟାନ୍ର ଦରକାର ରହିଛି। ତେଣୁ ସେସବୁ ପାଇଁ ପ୍ୟାନ୍ ନିହାତି ଦରକାର। ଯେଉଁମାନେ ନ କରିବେ, ସେଇ ନ କରିଥିବେ, ଇନଷ୍ଟାଣ୍ଟଲି ସେଇଟା ହେଇପାରିବନି। ତେଣୁ ସେଥିପାଇଁ ପୂର୍ବରୁ କରିଦେବାଟା ନିହାତି ଦରକାର।